ସମ୍ୱଲପୁର_ହିଂସାକୁ_ନେଇ ଥମୁନି ବିବାଦ। ଏଥିପାଇଁ କିଏ କରିଥିଲା ଷଡ଼ଯନ୍ତ୍ର? ପୋଲିସ, ଗୁଇନ୍ଦା ଓ ପ୍ରଶାସନିକ ବିଫଳତା ଦାୟୀ କି? ବିଜେପି କେନ୍ଦ୍ରୀୟ ଟିମ୍ ଆସି କରିବ ଅନୁଧ୍ୟାନ। ସ୍ୱାଭାବିକ ହେଉଛି ସମ୍ବଲପୁର ସ୍ଥିତି, ହେଲେ ଥମୁନି ରାଜନୀତି। ଘଟଣାର 16 ଦିନ ପରେ ବି ଜାରି ରହିଛି ବୟାନବାଜି, ଦୋଷ ଲଦାଲଦି। ଜାତୀୟ ଏସ୍ଟି କମିଶନ ସଦସ୍ୟଙ୍କ ସମ୍ବଲପୁର ଗସ୍ତ ପରେ ଏବେ ଆସିବେ ବିଜେପିର କେନ୍ଦ୍ରୀୟ ଟିମ୍। ଏଥିପାଇଁ 4 ଜଣିଆ ଯାଞ୍ଚ ଟିମ୍ ଗଠନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଉତ୍ତରପ୍ରଦେଶର ରାଜ୍ୟସଭା ସାଂସଦ ବ୍ରଜଲାଲ, ଝାଡ଼ଖଣ୍ଡ ରାଜ୍ୟସଭା ସାଂସଦ ସମୀର ଓରାଓ, ଆଦିତ୍ୟ ସାହୁ ଓ ପଶ୍ଚିମବଙ୍ଗ ପୁରୁଲିଆ ସାଂସଦ ଜ୍ୟୋତିର୍ମୟ ସିଂ ମାହତୋ କମିଟିରେ ସଦସ୍ୟ ଅଛନ୍ତି। ଖୁବ୍ ଶୀଘ୍ର ଏହି ଯାଞ୍ଚ କମିଟି ସମ୍ବଲପୁର ଗସ୍ତ କରି ହିଂସାକାଣ୍ଡରେ ଆହତ ବ୍ୟକ୍ତି ଓ ମୃତ୍ୟୁବରଣ କରିଥିବା ଚନ୍ଦ୍ରକାନ୍ତ ମିର୍ଦ୍ଦାଙ୍କ ପରିବାରକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ କମିଟିର ଗସ୍ତ ପୂର୍ବରୁ ରାଜ୍ୟ ସରକାରଙ୍କ ଉପରେ ପୁଣି ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହିଂସା ପାଇଁ ସ୍ଥାନୀୟ ପ୍ରଶାସନର ଅପାରଗତାକୁ ସେ ଦାୟୀ କରିବା ସହ ହିନ୍ଦୁ ସମାଜ ଉପରେ ଅତ୍ୟାଚାର ବଢୁଛି ବୋଲି ଅଭିଯୋଗ କରିଛନ୍ତି। ପୋଲିସ ଡିଜି, ଡିଆଇଜି, ଏସ୍ପି ଏକତରଫା ଭାବେ କାମ କରୁଥିବା ସେ ଆରୋପ କରିବା ସହ କେବଳ ନିରପେକ୍ଷ ବୋଲି କହିଲେ ହେବ ନାହିଁ, କାମରେ ଦେଖାଇବାକୁ ପଡ଼ିବ ବୋଲି କହିଛନ୍ତି। ତା ସହିତ ରାଜ୍ୟ ସରକାର ରାଜଧର୍ମ ପାଳନ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। ସେପଟେ ବିଜେଡି କହିଛି, ଏହି ଘଟଣାକୁ ନେଇ ରାଜନୀତି ନ ହେଉ।
ହିନ୍ଦୁ ସମାଜ ଉପରେ ଅତ୍ୟାଚାର ବଢ଼ୁଛି। ଏକତରଫା ଭାବେ ପୁଲିସର ଡିଜି, ପୁଲିସର ସ୍ଥାନୀୟ ଡିଆଇଜି, ସେଠିକାର ଏସ୍ପି ଏମାନେ କାମ କରୁଛନ୍ତି। ନାଲି ଆଖି ଦେଖେଇବା, କେସ୍ ବାସର ଧମକ ଦେବା, ଶାନ୍ତିର ମାନେ ନିରପେକ୍ଷତା ଅବଲମ୍ବନ କରିବା। ନିରପେକ୍ଷ କେବଳ କହିଲେ ହେବନି, ଦେଖେଇବା ପାଇଁ ପଡ଼ିବ। ଓଡ଼ିଶା ସରକାର ରାଜଧର୍ମ ପାଳନ କରନ୍ତୁ।
ଯେ ଯେଉଁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଏ କଥା କହୁଛନ୍ତି, ସେମାନେ ନିଜ ଚେହେରା ନିଜ ଦର୍ପଣରେ ଟିକେ ଦେଖନ୍ତୁ। ତାଙ୍କ ଶାସିତ ରାଜ୍ୟମାନଙ୍କର ଆଇନ ଶୃଙ୍ଖଳାକୁ ଠିକ୍ କରନ୍ତୁ। କୌଣସି ରାଜନୈତିକ ନେତା ବା ରାଜନୈତିକ ଦଳ ଏପରି କୌଣସି ବିବୃତ୍ତି ନ ଦିଅନ୍ତୁ ବା ଏପରି କୌଣସି କାର୍ଯ୍ୟକ୍ରମ ନ କରନ୍ତୁ, ଯାହାଫଳରେ ସାମ୍ପ୍ରଦାୟିକ ବିଭେଦ ଅଧିକ ସୃଷ୍ଟି ହେବ।
ଅନ୍ୟପଟେ ସମ୍ବଲପୁରରେ ସ୍ଥିତି ଏବେ ସ୍ୱାଭାବିକ। 6ଟି ଥାନାରୁ 4ଟି ଥାନା ଅଞ୍ଚଳରେ କର୍ଫ୍ୟୁ ହଟାଇ ଦିଆଯାଇଛି। ଟାଉନ ଥାନା ଓ ଧନୁପାଲି ଥାନା ଅଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି ରହିଛି। ଅନ୍ୟପକ୍ଷରେ 12 ତାରିଖ ବାଇକ୍ ରାଲି ଓ 14 ତାରିଖ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ଘଟିଥିବା ଘଟଣାରେ ମୋଟ 92 ଜଣ ଗିରଫ ହୋଇଛନ୍ତି। ତେବେ ହିଂସାକାଣ୍ଡର ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆଜକୁ 17 ଦିନ ହେଲା, କିନ୍ତୁ ଆମ ମନରେ ସେ ଭୟ ଏଯାଏଁ ଉଭେଇ ନାହିଁ। କିନ୍ତୁ କଥା ହେଲା ଯେ ଯେଉଁମାନଙ୍କୁ ପୁଲିସ ନିଜ ବ୍ୟବସ୍ଥା ଅନୁଯାୟୀ ଚିହ୍ନଟ କରିଛି ଯେ ସେମାନେ ଉପଦ୍ରବକାରୀ, ଗଣ୍ଡଗୋଳରେ ତାଙ୍କର ହାତ ଥିଲା, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇନାହିଁ।
ଆମେ ଏପର୍ଯ୍ୟନ୍ତ 92 ପର୍ସନ୍ସକୁ ଆରେଷ୍ଟ କରିକି ଫରୱାର୍ଡ କରିଛୁ। ଆହୁରି ଲୋକଙ୍କୁ ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କୁ ବି ଆରେଷ୍ଟ କରିବୁ। ବର୍ତ୍ତମାନ ଆମେ ସୋସିଆଲ ମିଡିଆ ମନିଟରିଂ କରୁଛୁ। ଆମେ ଏପର୍ଯ୍ୟନ୍ତ 12ଟା ଲୋକଙ୍କୁ ଆଇଡେଣ୍ଟିଫାଇ କରିଛୁ ଯେଉଁମାନେ।
ହିଂସାକାଣ୍ଡ ପରେ ବିଜେପି ସମର୍ଥନରେ ବିଶ୍ୱ ହିନ୍ଦୁ ପରିଷଦ 14 ଜିଲ୍ଲାରେ ବନ୍ଦ ପାଳନ କରିଥିଲା। ଗୃହ ମନ୍ତ୍ରାଳୟ ଏହି ଘଟଣାରେ ହସ୍ତକ୍ଷେପ କରିବା ସହ ଏନ୍ଆଇଏ ତଦନ୍ତ କରିବାକୁ ଚିଠି ଲେଖିଥିଲା ରାଜ୍ୟ ବିଜେପି। ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।